ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର।
ବାଘ ମାତିଛି ରାଜଧାନୀରେ।
ଚିତା ଇଏ ବେକ ଫେକ ଉଡେଇଦବ।
ଏ ଗୋଟିଏ ହେଲା ଚାଞ୍ଚଲ୍ୟ ଖବର। ରାଜଧାନୀରେ କୋକୁଆ ଭୟ। ଏଠି ଦେଖନ୍ତୁ, ବାଘଟି କେମିତି ସହର ଭିତରକୁ ପଶି ଆସିଛି ରାଜଧାନୀର ରାଜରାସ୍ତା ଉପରେ। ଏ ହେଉଛି ରାଜଧାନୀର ପଳାସପଲ୍ଲୀ ଅଞ୍ଚଳ। ଏୟାରଫିଲ୍ଡ ଭିତରୁ ବାଘଟି ଡେଇଁ ଆସିଛି ଏଇ କଲୋନୀର ବାଉଣ୍ଡରୀ ଭିତରକୁ।
କହିଲି ପରା ବାଘ।
ଜନଗହଳି ସମୟରେ ବାଘ ମାତିଛି ରାଜଧାନୀରେ। ନିର୍ଭୟର ସହିତ ବାଘଟି ଚଲାବୁଲା କରୁଛି ଏଇ କ୍ୟାମ୍ପସ ଭିତରେ।
ଭାଷା କହନା ରେ ଭାଇ।
ଦେଖନ୍ତୁ ଆପଣମାନେ, ଏଇ ବାଘଟିକୁ କେମିତି ନିର୍ଭୟର ସହିତ ଏଠି ସେଠି ଚଲାବୁଲା କରୁଛି। ଲୋକ ଥିବା ସମୟରେ ବାଘଟି ମାଡ଼ି ଆସିଛି ଜନଗହଳି ବସ୍ତି ଭିତରକୁ। ରାତ୍ର 10 ଘଣ୍ଟିକା ସମୟରେ ବାଘଟି କଲୋନୀ ଭିତରେ ଏପଟେ ସେପଟେ ହେବାର ସେଠିକାର ସିକ୍ୟୁରିଟି ଗାର୍ଡ ଦେଖିଥିଲେ ଏବଂ ଖବରଟି ଦେଇଥିଲେ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସରଙ୍କୁ। କିଛି ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ମାନେ ଆସିଛନ୍ତି 10 ଜଣିଆ ଟିମ୍ ନେଇ। ବର୍ତ୍ତମାନ ଏଠି ଆସି ସେମାନେ ବାଘର ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି ଏବଂ
ଇଏ ଜମ୍ପ ମାରିବ ମାନେ ଗଛ ଉଞ୍ଚା ଜମ୍ପ।
ବାଘର ପଞ୍ଜା ବା ବାଘ କୋଉ ରାସ୍ତା ଦେଇ ଯାଇଛି, କେମିତି ଯାଇଛି, ସେଇ ସବୁକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ଜଙ୍ଗଲ କଟିଗଲା, ହେଲେ ଜୀବଜନ୍ତୁ ଯିବେ କୁଆଡ଼େ? ସେ ମାଡ଼ି ଆସୁଛନ୍ତି ସହର ଭିତରକୁ। ସହରାଞ୍ଚଳ ଆଉ ସହର ଅଭିମୁଖେ ସବୁ ଜୀବଜନ୍ତୁମାନେ ଚାଲି ଆସୁଛନ୍ତି। ଜଙ୍ଗଲ ଭିତରେ ଜଙ୍ଗଲ ନାହିଁ।
ଚିତା ଇଏ ବେକ ଫେକ ଉଡେଇଦବ।
ଏଇ ଜୀବମାନେ ଯିବେ କୁଆଡ଼େ? ଜାଗି ଉଠ, ଏବେ ବି ସମୟ ଅଛି। ହେ ସହରବାସୀ, ସମସ୍ତେ ଜାଗି ଉଠ। ଏଠି ବାଇଟ୍ ଚାଲିଛି, ସମସ୍ତେ ଆସିଛନ୍ତି, ସବୁତକ ମିଡ଼ିଆ ଭାଇମାନେ ଆସିଛନ୍ତି, ସମସ୍ତେ ଏଠୁ ବାଇଟ୍ ନେଉଛନ୍ତି, ଦେଖୁଛନ୍ତି। ଲୋକ ଗହଳି ଉପରେ ଗହଳି ଆରମ୍ଭ ହେଇଯାଇଛି। ଯେମିତି ଗୋଟେ ସୁଅ ଛୁଟିଛି, ଗୋଟେ ଯାତ୍ରା ଚାଲିଛି, ସେମିତି ସୁଅ ଛୁଟିଛି। ସମସ୍ତେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ। ପ୍ରତ୍ୟେକଟି ମିଡ଼ିଆରେ ଯେତେବେଳେ ଏଇ ଖବରଟି ପ୍ରସାରିତ ହେଇଛି, ସେତେବେଳେ ସମସ୍ତେ ମାଡ଼ି ଆସୁଛନ୍ତି ସେଇ ଜାଗା ଉପରକୁ। ଦେଖନ୍ତୁ, ବାଘଟି କେମିତି ନିର୍ଭୟର ସହିତ ଜମ୍ପ ମାରୁଛି ପାଚେରୀରୁ ଏବଂ ଆରାମରେ ସେ ଚାଲି ଚାଲି ବୁଲୁଛି ଏଠି। ଏ ଥରେ ନୁହେଁ, ଏ ଦିଥର ନୁହେଁ, ଏମିତି ବହୁତ ଥର ଏଇ ବାଘଟି ଆସିଛି, ଯାହାଦ୍ୱାରା କାହାରି ନଜରରେ ସେ ପଡ଼ିନଥିଲା, କିନ୍ତୁ ଆଜି ସିସିଟିଭି ନଜରରେ ସେ ପଡ଼ିଯାଇଛି। ବର୍ତ୍ତମାନ ସମସ୍ତ ଡିପାର୍ଟମେଣ୍ଟର ପ୍ରତ୍ୟେକଟି ଲୋକ ଆସିଛନ୍ତି, ବାଘର ଅନୁଧ୍ୟାନ କରୁଛନ୍ତି। କୋଉଠୁ ଆସିଲା ଏ ବାଘଟି, କେମିତି ଏ ଭିତରକୁ ପଶିଲା? ଏଠି ତ ଚାରିଆଡ଼େ ଜଙ୍ଗଲ ନାହିଁ କି କିଛି ନୁହଁ। ଏ ସହର ଭିତରେ ସବୁଆଡ଼େ କଲୋନୀ, ହେଲେ ବାଘଟି ଆସିଲା କେମିତି, କୋଉଠୁ ଆସିଲା? ଏ ଆସିଛନ୍ତି, ତତ୍ତ୍ୱାବଧାନ କରୁଛନ୍ତି, କେମିତି ଆସିଲା ଏତେ ବଡ଼ ପାଚେରୀ, ସେ ପାଚେରୀ କେମିତି ଜମ୍ପ କରି କୁଆଡ଼େ ଗଲା ସେ ବାଘ? ଯେଉଁ ପାଚେରୀରେ ଜମ୍ପ କରିଛି ବାଘ, ସେଠି ବର୍ତ୍ତମାନ ପାଦ ଚିହ୍ନ, ଦୁଇଟି ପାଦ ଚିହ୍ନ ଅଛି, ଯାହାଦ୍ୱାରା ସେ ଚେଷ୍ଟା କରିଛି ଜମ୍ପ କରିବା ପାଇଁ। ଏଇ ଦେଖନ୍ତୁ ଦୁଇଟି ପାଦ ଚିହ୍ନ, ଆମେ ଆପଣମାନଙ୍କୁ ଦେଖାଉଛୁ ସେଇ ପାଦ ଚିହ୍ନଟି। ଏହା ହେଉଛି ଏୟାରପୋର୍ଟ ପାଚେରୀ, ପଳାସପଲ୍ଲୀ ଛକ, ଓଡ଼ିଶାର, ଯେଉଁଠିକି ନବୀନ ନିବାସଙ୍କ ପାଖାପାଖି, ଯେଉଁ ଜାଗାରେ 100 ମିଟର ଦୂରରେ ନବୀନ ନିବାସ, ସେଇ ଜାଗା ଭିତରେ, ସେଇ ଭିଆଇପି କଲୋନୀ ଭିତରେ ବାଘଟି ପଶି ଆସିଛି। ଏ ହେଉଛନ୍ତି ସେଇ ମାଲିକ ଯେଉଁ ଘରର, ଯାହାର ସିସିଟିଭିରେ କଏଦ ହେଇଛି ଏଇ ବାଘର ଗତିବିଧି। ଏସବୁ ହେଉଛନ୍ତି ବଡ଼ ବଡ଼ ଅଫିସର, ଯେଉଁମାନେ ତତ୍ତ୍ୱାବଧାନ କରୁଛନ୍ତି ବାଘକୁ। ଏଇଟା ଆକ୍ଚୁଆଲ କ'ଣ?
ଇଏ କଲରାପତ୍ରୀ ବାଘ ନା ଇଏ ଚିତା ବାଘ ନା ଇଏ ସାଲିଆପତ୍ରୀ, କ'ଣ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଫୁଟେଜକୁ ଦେଖୁଛନ୍ତି। ତନ ତନ କରି ଫୁଟେଜର ପ୍ରତ୍ୟେକଟି ମୁମେଣ୍ଟକୁ ଦେଖୁଛନ୍ତି। ଦେଖି ସାରିଲା ପରେ ନିର୍ଦ୍ଦିଷ୍ଟ କରୁଛନ୍ତି ଯେ ଏ ହେଉଛି କଲରାପତ୍ରୀ ବାଘ ବା ଚିତା ବାଘ ଯାହାକୁ କହନ୍ତି, ଲିଓ, ଯାହାକୁ ଇଂଲିଶରେ କହନ୍ତି ଲିଓ ଟାଇଗର। ଏଠି ଦେଖନ୍ତୁ, ଆମେ ଏଠି ଦେଖେଇଛୁ ଆପଣଙ୍କୁ ତାର ପାଦ ଚିହ୍ନଟି। ଦେଖନ୍ତୁ ସମସ୍ତେ ପାଦ ଚିହ୍ନକୁ। ବାସ୍, ଆମେ ଆପଣଙ୍କ ନିକଟକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇଯିବୁ। ଆତ୍ମା ଟିଭିକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନିଶ୍ଚୟ ଆମ୍ଭେମାନେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ନୂଆ ନୂଆ ତଥ୍ୟ ପହଞ୍ଚାଇବା ପାଇଁ।
ଥାଇପାରେ ସେଠୁ ନ୍ୟାସନାଲ ହାଇୱେ ଏରୋଡ୍ରୋମ ଏରିଆକୁ ଆସି ଏରୋଡ୍ରୋମ ଏରିଆକୁ
ନମସ୍କାର।
ପ୍ରକୃତରେ ମାନେ କିଛି ଲୋକ କହୁଛନ୍ତି କଲରା ପତ୍ରିଆ ବାଘ କହୁଛନ୍ତି, ଆପଣ ଫୁଟେଜ ଦେଖିଲେ ପ୍ରକୃତରେ କ'ଣ?
ସେ ଜଣାପଡ଼ୁଛି କଲରା ପତ୍ରିଆ ବାଘ ଭଳି ଜଣାପଡ଼ୁଛି।
ସାର୍, ଟ୍ରାଙ୍କୁଲାଇଜ୍ କରିବା ପାଇଁ କ'ଣ ସବୁ କରାଯିବ?
ରେଡ଼ି ହେଇକିରି ଅଛନ୍ତି, କିନ୍ତୁ ଆମର ରାତିରେ ଟ୍ରାଙ୍କୁଲାଇଜ୍ କରାଯାଏ ନାହିଁ, ନିୟମ ନାହିଁ ସେଭଳିଆ। ଆଉ ଟ୍ରାଙ୍କୁଲାଇଜ୍ କରିବାଟା ରାତିରେ ଆମେ ତାକୁ ପାହାନ୍ତିଆ ସମୟରୁ ଆଜି ଦେଖିବୁ, ତାକୁ ଲୋକେଟ୍ କରିବୁ।
ଆମେ ସାର୍ ଲୋକେଟ୍ କରିବୁ।
ଯଦି ଲୋକେଟ୍ ହେଇଗଲା, ପାହାନ୍ତିଆରେ ଆମେ ତାକୁ ଟ୍ରାଙ୍କୁଲାଇଜ୍
ସାର୍, କେତେ ଜଣିଆ ଟିମ୍ ଗଠନ ହେଇଛି? କେତେ ଜଣିଆ ଟିମ୍ ଗଠନ ହେଇଛି କି ପୁରା?
ନାଇଁ, ଆମର ସିଟି ଫରେଷ୍ଟ ଡିଭିଜନରୁ ତ ଷ୍ଟାଫ୍ ମାନେ ସବୁ ଅଛନ୍ତି। ନନ୍ଦନକାନନରୁ ଗୋଟେ ଟ୍ରାଙ୍କୁଲାଇଜ୍ ଟିମ୍ ବର୍ତ୍ତମାନ ବାହାରିକିରି ଆସୁଛନ୍ତି।
ଆଜି ରାତିରେ ଟ୍ରାଙ୍କୁଲାଇଜ୍ ହେବ ନା?
ନାଇଁ, ଆଜି ରାତିରେ ଆମେ ଖାଲି ତାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବୁ। ଟିକେ ଗହଳି ବର୍ତ୍ତମାନ କ'ଣ କି, ଯେତେବେଳେ ଜନଗହଳି ଅଛି, ସେ ତ କେଉଁଠି ଗୋଟେ ଯଦି ରହିଥିବ, ଏଇ କଲୋନୀ ଭିତରେ ତ ରହିବାର ଚାନ୍ସ କମ୍। ତଥାପି ଯଦି କେଉଁଠି ସେମିତି ନିକାଞ୍ଚନ ଜାଗାରେ ରହିଯାଇଥିବ, ଡରିକି ରହିଯାଇଥିବ, ତାକୁ ଆମେ ଦେଖିବୁ। ଯଦି ସିଏ ଲୋକେଟ୍ ହେଇଗଲା, ନହେଲେ କାଲି ସକାଳୁ ଆମେ ତାକୁ ଗୋଟେ କମ୍ବିଂ ଅପରେସନ୍ କରିବୁ ଏରୋଡ୍ରୋମ୍ ଏରିଆ ଭିତରେ, କାଳେ ରହିଯାଇପାରେ। କାରଣ ପସିବିଲିଟି ସେଠି ବେଶୀ ଅଛି, କାରଣ ଏଇଟା ସ୍କାଭେଞ୍ଜର, ଯେଉଁଟା ମୃତ ଶରୀର ପଡ଼ିଥାଏ, ବିଲୁଆ ଜାତିର ଜୀବ ଇଏ ସେଗୁଡ଼ାକ ମୃତ ଶରୀର ଖାଏ। ତେଣୁ ସେଠି ଚାନ୍ସ ରହୁଛି ବି, ସେଠି କିଛି ଯଦି ରହିଥିବ ତାକୁ ଆମେ ଦେଖିକି।
କରିକି ସୁରକ୍ଷିତ ଜାଗା।
ଲୋକମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ? କାରଣ ଲୋକ ତ ରୁଣ୍ଡ ହେବେ, ଜାଣିବା ପାଇଁ ଚାହିଁବେ, ଦେଖିବା ପାଇଁ ଚାହିଁବେ।
ସୁରକ୍ଷିତ ଜାଗାରେ ନିଜ ଘରମାନକେ ରହନ୍ତୁ, ଗହଳି ନ କରନ୍ତୁ। ସେ ଜାଗାରେ କାଳେ ପହଞ୍ଚିଲେ ସେ ପୁଣି ଉତ୍ତେଜିତ ହେଇକି ୟାଙ୍କୁ ଆଟାକ୍ କରିବ, ସେଥିରୁ ନିବୃତ୍ତ ରହନ୍ତୁ, ତା ପଛରେ ପୁଣି ପାଇଲା ପରେ ଦୌଡ଼ିବା ପାଇଁ।
ଓକେ, ଆପଣ ଶୁଣୁଥିଲେ ଯେଉଁଠି ଫରେଷ୍ଟ କର୍ମଚାରୀ କହୁଛନ୍ତି ଲୋକ ସତର୍କ ହୁଅନ୍ତୁ ଏବଂ ଯେତେବେଳେ ବାଘ ଜଣାପଡ଼ିଲାଣି ତେଣୁ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି, ସର୍ଚ୍ଚ ଅପରେସନ୍ ଚାଲିଛି। ଆମେ ଯିବା, କିଛି ପ୍ରତିକ୍ରିୟା ନେବା ଆଉ କିଛି ଏଠାକାର ଯେଉଁ ଅଫିସର କାର୍ଯ୍ୟାଳୟର ସିସିଟିଭି ଫୁଟେଜରେ ଆପଣ ଦେଖିଲେ, ଆମେ ସେ ଲୋକଙ୍କୁ ଟିକେ ଅଧିକ ଜାଣିବା ପାଇଁ ଚାହିଁବା। ଆପଣ କ'ଣ ନିଜେ ଅନୁଭବ କରୁଛନ୍ତି? ପ୍ରଥମେ ତ ଆପଣ ବିଶ୍ୱାସ କରୁନଥିବେ, କିନ୍ତୁ ଫୁଟେଜ ଦେଖିଲା ପରେ ତ ବିଶ୍ୱାସ ତ ହେଇଗଲା। ଏବେ କ'ଣ ଭାବୁଛନ୍ତି, କ'ଣ କରାଯିବା ଦରକାର?
ବର୍ତ୍ତମାନ ତ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଆସିଛନ୍ତି, ସେମାନେ ତାଙ୍କର ସର୍ଚ୍ଚ ଅପରେସନ୍ ଚଲେଇଛନ୍ତି। ସେମାନେ କହୁଛନ୍ତି ଆମେ ଟ୍ରାଙ୍କୁଲାଇଜ୍ କରିକି ନେଇକି ଯିବୁ ତାଙ୍କୁ କି କ'ଣ ବାଘ, କାରଣ ସେମାନେ ବି ସିଓର ହେଇଗଲେଣି। ସିସିଟିଭି ଆମେ ଯେତେବେଳୁ ଆମେ ତାଙ୍କୁ ଦେଖେଇ ଦେଇଛୁ ଆମ ଅଫିସରେ, ସେମାନେ ବି ସିଓର ଯେ ବାଘ ଆସିଥିଲା। ଆଉ ସେମାନେ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ କରୁଛନ୍ତି ଆଉ ସେମାନେ କହୁଛନ୍ତି କି ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିକି ନେଇକି ଯିବୁ। ଆମର ଆଜି ରାତି ଆମେ ସର୍ଚ୍ଚ ଅପରେସନ୍ ଚଲେଇବୁ।
କ'ଣ ଭୟ, ଗୋଟେ ଭୟ ବାତାବରଣ?
ନିଶ୍ଚୟ ଆଜ୍ଞା, କୋକୁଆ ଭୟ। ଷ୍ଟାଫ୍ ମାନେ ବି ଶୋଉଛନ୍ତି, ଲୋକମାନେ ବି ଅଛନ୍ତି, ଛୋଟ ପିଲା ବି ଅଛନ୍ତି। 11ଟା ରାତିରେ ଆସୁଛି, ମାନେ ସନ୍ଧ୍ୟାବେଳେ ବି ଆସିପାରେ।
ଆମେ ନିଜେ।